ଷ୍ଟ୍ରଙ୍ଗ ରୁମ୍ରୁ ବୁଥକୁ ଯାଉଛି ଇଭିଏମ୍। ଭୁବନେଶ୍ୱର, କଟକ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ନେଇ ପୋଲିଂ ବୁଥ୍ ଅଭିମୁଖେ ଯାଉଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଅଧିକାରୀ। ଇଭିଏମ୍କୁ ଯାଞ୍ଚ କରି ନିଜ ନିଜ ବୁଥକୁ ନେଉଛନ୍ତି। ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରୁ ଗତକାଲି ଜୟଦେବ ଓ ଜଟଣୀ ନିର୍ବାଚନ ମଣ୍ଡଳୀର କିଛି ବୁଥକୁ ଇଭିଏମ୍ ଯାଇସାରିଛି। ଆଜି ଗୋଟାଏ ଭିତରେ ସବୁ ବୁଥକୁ ଇଭିଏମ୍ ପଠାଯାଇଛି। ରାଜଧାନୀରେ 5ଟି ନିର୍ବାଚନ ମଣ୍ଡଳୀରେ ମୋଟ 488 ସ୍ଥାନରେ 1132ଟି ପୋଲିଂ ବୁଥ୍ ଅଛି। ସେଭଳି ଇଭିଏମ୍ ନେଇ କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବୁଥକୁ ଯାଉଛନ୍ତି ନିର୍ବାଚନ କର୍ମଚାରୀ। କଟକ ପାଇଁ ରେଭେନ୍ସାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସମ୍ବଲପୁର ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀକୁ ଇଭିଏମ୍ ପଠାଯାଇଛି। ସମ୍ବଲପୁର ୱିମେନ୍ସ କଲେଜରେ 189 ବୁଥର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି।
ଆମେ ଅଛୁ ବର୍ତ୍ତମାନ ଯେଉଁଠୁ ଇଲେକ୍ସନ ପାଇଁ, ନିର୍ବାଚନ ପାଇଁ ଅଧିକାରୀମାନେ ବିଭିନ୍ନ ବୁଥକୁ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମହିଳା ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ବିଭିନ୍ନ ସହଯୋଗୀ ଅଛନ୍ତି, ସେମାନେ ଯାଉଛନ୍ତି ବୁଥକୁ। ମ୍ୟାଡ଼ାମ୍, କେତେ ଜଣ ଯାଉଛନ୍ତି ଗୋଟିଏ ବୁଥକୁ?
6 ଜଣ, ପୋଲିସ ପର୍ସନାଲଙ୍କ ସହିତ 7 ଜଣ।
କ'ଣ କ'ଣ ସବୁ ଦିଆଯାଇଛି?
ଭିଭିପ୍ୟାଟ୍, CU, BU ଆଉ ଆମ ନିଜ ଜିନିଷ, ତାପରେ କମ୍ପାର୍ଟମେଣ୍ଟ ତିଆରି କରିବା ପାଇଁ ସେଇ ବକ୍ସଟା।
କୋଉଠି ପଡ଼ିଛି ଆପଣଙ୍କ ଡ୍ୟୁଟି?
ଆମର ହୀରାକୁଦ ଫଲସାକଟା।
ନିହାତି ପକ୍ଷେ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବିଭିନ୍ନ ସାମଗ୍ରୀଙ୍କ ସହିତ ଇଭିଏମ୍ ମେସିନ୍ ବର୍ତ୍ତମାନ ଏଠୁ ବାହାରିବା ଆରମ୍ଭ ହୋଇଛି। ତ କହିବା ପରେ ସାର୍, ମାନେ ଯେଉଁ ଟାଇମିଂ, ଭୋଟିଂ ଟାଇମିଂ କେତେରୁ କେତେ ଦିଆଯାଇଛି?
ଭୋଟର ଟାଇମ୍ଟା ଦିଆହେଇଛି 7ଟାରୁ 6ଟା ପର୍ଯ୍ୟନ୍ତ।
ଯେଉଁମାନେ ମନେକର 6ଟାରେ ପଶିଯିବେ, ତାର ବନ୍ଦୋବସ୍ତ କ'ଣ କରାଯିବ ଯେତିକି ଲୋକ ଅଧିକ ରହିଲେ?
6ଟାରେ ଯଦି ପଶିଯିବେ, ସେମାନଙ୍କୁ ଗେଟ୍ରେ ତାଲା ଦିଆହେବ। ତାପରେ ଲାଷ୍ଟ ଆଡ଼ୁ ଟୋକନ୍ ଇସ୍ୟୁ କରିକିରି 1ରୁ ଲାଷ୍ଟ ପର୍ଯ୍ୟନ୍ତ କରାଯିବ।
କେତେ କର୍ମଚାରୀ ଆଜି ଆପଣମାନେ ଏଇ ମହାଯଜ୍ଞ ପର୍ବରେ ସାମିଲ ହେଉଛନ୍ତି?
ସେଟା ତ ମୁଁ କହିପାରିବିନି।
କେତେ ଖୁସି ଲାଗୁଛି ଆପଣଙ୍କୁ? ଗୋଟେ ବହୁତ ବଡ଼ ଗଣତନ୍ତ୍ର ପର୍ବ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି ଏତେ ବଡ଼ ଗଣତନ୍ତ୍ରରେ ସାମିଲ ହେଉଛନ୍ତି?
ହଁ।
ବହୁତ ଭଲ ଲାଗୁଛି ଆଜ୍ଞା। ପ୍ରତି 5 ବର୍ଷରେ ଥରେ ହେଉଛି, ଆଉ ଯାହାହେଲେ ବି ଖୁସି ଲାଗିବ ଅଟୋମେଟିକ୍ ଆଉ।
ନିହାତି ପକ୍ଷେ ଶୁଣୁଥିଲେ, ଏଇ ଗଣତନ୍ତ୍ର ମହାନ ପର୍ବରେ ଯେଉଁ କର୍ମଚାରୀମାନେ ସାମିଲ ହେଇଛନ୍ତି, ପୋଲିସ କର୍ମଚାରୀ କୁହନ୍ତୁ, ବିଭିନ୍ନ ଶିକ୍ଷକ କୁହନ୍ତୁ, ଅଫିସର କୁହନ୍ତୁ, ସମସ୍ତେ ଖୁସି ଅଛନ୍ତି। ଆପଣ ଦେଖୁଥିବେ ଥମ୍ସଅପ୍ର ଚିହ୍ନ ମଧ୍ୟ ଦେଖାଉଛନ୍ତି। ଯେହେତୁ ଏଠୁ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ବାହାରିବା ଆରମ୍ଭ କଲେଣି, ଯେଉଁ ଯାହାର ଯେଉଁ ବୁଥକୁ ପଡ଼ିଛି, ପ୍ରତ୍ୟେକ ପୋଲିସ ପଟନା ସହିତ 7 ଜଣ ଯାଉଛନ୍ତି। ତ ଆମେ କହିପାରିବା ଯେତେବେଳେ ହେଭି ୱେଟ୍ର ଲଢ଼େଇ ହେଉଛି, ଯେତେବେଳେ ପ୍ରଚାର ଜୋରଦାର ହେଇଛି, ଯେତେବେଳେ ବୁଥକୁ ଯାଉଛନ୍ତି କର୍ମଚାରୀମାନେ, ବୁଥ କମିଟି ଯାଉଛନ୍ତି, ସେତେବେଳେ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ଗୋଟେ ବଡ଼ ଜିନିଷ ଚାଲିଛି। ତ ଆମେ କହିପାରିବା ଯେ ୟାକୁ ନେଇକିରି ପ୍ରଶାସନିକ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତି ହେଇଥିଲା। ପ୍ରଶାସନିକ ସ୍ତରରେ ବିଭିନ୍ନ ସମୟରେ ତାଲିମ ଦିଆଯାଇଥିଲା ଯେଉଁ ଅଧିକାରୀମାନଙ୍କ ଡ୍ୟୁଟିରେ ପଡ଼ୁଛି। ତ ଆମେ କହିପାରିବା ଯେ ନିହାତି ପକ୍ଷରେ
ଆଜି ଆମର ସମ୍ବଲପୁର ଏସିର ଟୋଟାଲ 189 ବୁଥ୍ସ ଅଛି। ସବୁ ବୁଥର ଆମର ପ୍ରିଜାଇଡିଂ ଅଫିସର ସହିତ 5 ଜଣ ପୋଲିଂ ଅଫିସର ଆଉ ଜଣେ ପୋଲିସ ଅଫିସିଆଲ ଯିଏ ବି ହୁଅନ୍ତୁ, ସେ ଯାଉଛନ୍ତି। ଆଉ କିଛିଟା ସେନ୍ସିଟିଭ ବୁଥରେ ଆମେ ମାଇକ୍ରୋ ଅବଜର୍ଭର୍ସ ବି ରଖିଛୁ।
କ'ଣ କ'ଣ ବନ୍ଦୋବସ୍ତ ଆଉ କରାଯାଇଛି?
ତ ସବୁ ବୁଥରେ ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ଆମେ ତ ଆଜି ଆରେଞ୍ଜମେଣ୍ଟ କରିକି ପଠାଉଛୁ। ତାପରେ ଯେତିକି ଲୋକ ଭୋଟର୍ସ ଆମର ଯେତିକି ଆସିବେ, ତାଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ସବୁ ଜାଗାରେ ଏସିଓର୍ଡ ମିନିମମ୍ ଫେସିଲିଟି ଆମେ ଏନସିଓର କରୁଛୁ। ସେଥିରେ ର୍ୟାମ୍ପ, ଯେଉଁ ରୁମ୍ରେ ଭୋଟିଂ ହେବ ସେଠି ଆଟଲିଷ୍ଟ 2ଟା ଫ୍ୟାନ୍, ଲାଇଟ୍ ଏଇଟା ଥାଉ, ଟଏଲେଟ୍ ଅଛି, ପିଇବା ପାଣି ଅଛି। ଆଉ କିଛିଟା ଆମେ ପିଙ୍କ ବୁଥ୍ ଆଉ ମଡେଲ ବୁଥ୍ ବି କରିଛୁ, ଯେଉଁଥିରେ କି ୟାଠୁ ଟିକେ ଅଧିକା ଫେସିଲିଟି ବି ଅଛି।
ସେନ୍ସିଟିଭ ବୁଥ ଗୁଡ଼ାକୁ କେଉଁ କେମିତି ସୁରକ୍ଷା ଦିଆଯିବ?
ଆମର ଯେତିକି ବି ସେନ୍ସିଟିଭ ବୁଥ୍ ଅଛି, ସେଥିରେ ଆମେ ୱେବକାଷ୍ଟିଂ କରୁଛୁ, ନହେଲେ ଲାଇଭ୍ ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ତା ବାହାରେ ଆମେ CAPF deployment ବି ହେଇଛି ଆଉ ମାଇକ୍ରୋ ଅବଜର୍ଭର୍ସ ବି ସେଠି ଅଛନ୍ତି।
କେତେ ବୁଥ ଅଛି ଟୋଟାଲ କହିଲେ?
ଆମର ସମ୍ବଲପୁର ଏସିରେ ଟୋଟାଲ 189 ବୁଥ୍ସ ଅଛି। ତ ସବୁ ବୁଥ୍ ପାଇଁ ଆଜି ଡିସ୍ପର୍ସାଲ ଅଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ 189 ବୁଥ ରହିଛି, ଆଉ ସବୁ ବୁଥକୁ ଆଜି ବୁଥ କମିଟି ସମସ୍ତେ ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।